ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ରଜ ସରିଗଲା, ହେଲେ ରଜରେ ତିଆରି ହେଇଥିବା ପିଠା କିଛି ବଳି ପଡ଼ିଛି। ବଳି ପଡ଼ିଛି ମାନେ ନଷ୍ଟ ହେଇନି, ଖିଆ ହେଉଛି, କିନ୍ତୁ ବଳି ଯାଇଛି। ହେଲେ ତା ଭିତରେ ଗୋଟେ ପିଠା ହେଉଛି ଏଇ ମୁଆଁ ପିଠା। ମୁଆଁ ପିଠାଟା ମୋର ଭାରି ପ୍ରିୟ, ମୋତେ ଭାରି ଭଲ ଲାଗେ, ଘରେ ବି ସମସ୍ତଙ୍କୁ ଭଲ ଲାଗେ। ପୋଡ଼ ପିଠା ଭଳିଆ ଲାଗିବ। କେହି କେହି ତାକୁ ସାଧା ବି କରନ୍ତି, କିନ୍ତୁ ମୁଁ ତାକୁ ଅଳ୍ପ ଟିକେ ମିଠା ଦେଇ ପୁର ଦେଇକରି କରିଥିଲି। ଏଇ ରଜ ହେଲେ ମନେ ପଡ଼ିଯାଏ ଗାଁ କଥା। ଗାଁରେ ହେଲେ କ'ଣ ହୁଏ ନା, ରଜଟା ଠିକ୍ ରଜ ଭଳିଆ ଲାଗେ। ଆମେ ପିଲାଦିନେ ଏମିତି ରାତି ପାହିନଥିବ, ଗାଧେଇ ପାଧେଇ, ଅଳତା ପିନ୍ଧି, ନୂଆ ଡ୍ରେସ୍ ପିନ୍ଧି, ମୁଣ୍ଡ କୁଣ୍ଡେଇ, ସଜବାଜ ହେଇ ଆଗ ପୋଡ଼ପିଠା, ମଣ୍ଡା ପିଠା ଆଉ ଏ ମୁଆଁ ପିଠା ଏମିତି ସବୁ ଖାଇକିରି ଦୋଳି ଖେଳିବୁ, ବୁଲିବୁ। ଆଉ ଯାହା ଯାହା ଘରକୁ ସବୁ ଯିବୁ, ସେମାନେ ବି ପିଠା ଦେବେ ଖାଇବା ପାଇଁ। ତ ଖାଇ ଖାଇକିରି ଯେମିତି ପେଟଟା ଫାଟିଯିବ, ଫାଟିଲା ଭଳିଆ ଲାଗେ, ଏତେ ଖାଉ। ହଁ, ପିଲା ସମୟ ଖେଳ ବୁଲରେ କଟିଯାଏ, ଆଉ ସେଇଟା ବି ସହଜରେ ଖାଦ୍ୟଟା ବି ଆମର ଯାହା ବି ପିଠାପଣା ଖାଇଲେ ହଜମ ହେଇଯାଏ। କିନ୍ତୁ ବର୍ତ୍ତମାନ ବାହାରେ ବା ସହରମାନଙ୍କରେ ରହିଲେ କ'ଣ ରଜ ଭଳିଆ କିଛି ହିଁ ଲାଗୁନି। ଯାହା ଘରେ ପିଠାପଣା କରିବ, ଖାଇବ, ସାହି ପଡ଼ିଶା ଯାହା କିଛି ଦେବ, ବାସ୍ ସେମିତି। ତେଣୁ ମୁଁ ଯେଉଁ ପିଠା କରିଥିଲି, ତ ମୁଁ ବି ଏମିତି ସାହି ପଡ଼ିଶାରେ ଯାହା କିଛି ଦିଆହେଲା, ଆଉ କିଛି ପିଠା ବି ରହିଯାଇଥିଲା। ଆ ଭିତରୁ ମୋର ସବୁଠୁ ମାନେ ମୋର ପ୍ରିୟ ପିଠା ହେଲା ଆରିସା ପିଠା ଆଉ ମୁଆଁ ପିଠା। ତେଣୁ ମୁଆଁ ପିଠା ମୋତେ ଭାରି ବହୁତ ବଢ଼ିଆ ଲାଗେ। ତା ପାଇଁ ମୁଁ କ'ଣ କରିଥିଲି, ଚାଲନ୍ତୁ। ବିରି ଚାଉଳକୁ ମୁଁ ଆଗ ଯେତିକି ବିରି ସେତିକି ଚାଉଳ, ମାନେ ସମାନ ଇଏରେ ତାକୁ ମୁଁ 4 ଘଣ୍ଟା ପୂର୍ବରୁ ଭିଜେଇଥିଲି। ଭିଜେଇକି ତାକୁ ବାଟିକିରି ଆଉ 4 ଘଣ୍ଟା ରଖିଥିଲି। ବର୍ତ୍ତମାନ ଯେଉଁ ଗରମ ରହୁଛି ନା, ତେଣୁ ବେଶୀ ସମୟ ବି ସେ ରଖିବା ଦରକାର ନାହିଁ, ସେ ଜଲ୍ଦି ବି ଫର୍ମେଣ୍ଟ ହେଇଯିବ। ତାପରେ ମୁଁ ପୁର ବି ରେଡ଼ି କରିକି ରଖିଦେଇଥିଲି, ମାନେ ବିରି, ନଡ଼ିଆ, ଛେନା ଆଉ ସବୁ ପୁର ରେଡ଼ି କରିକି ରଖିଦେଇଥିଲି। ତାକୁ ଗୁଡ଼ ପକେଇକିରି କରିଥିଲି। ତାପରେ ଏଠି ଯେଉଁ ଆଣରେ ଟିକେ ପାନମଧୁରୀ, ଖଣ୍ଡ ନଡ଼ିଆ ଆଉ ଲୁଣ, ଚିନି, ଗୋଟେ ଟିକେ ଚିନି, ଅଦା, ଅଳ୍ପ ଟିକେ ଚିନି ଦେଇଛି, ବେଶୀ ଦେଇନି। ତ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଏବେ ମୋ ଶାଶୁ କହନ୍ତି କେମିତି କରିବା ପାଇଁ। ମୋ ଶାଶୁ ଇଟିଲି ଛାଞ୍ଚରେ ଅଥାରରେ କରନ୍ତି, ବହୁତ ବଢ଼ିଆ ଲାଗେ। ଆଗେ ଗାଁରେ ସବୁ କ'ଣ ଛଣ ତଳେ ଛଣ ବାନ୍ଧିକିରି ତାପରେ ତା ଉପରେ କପଡ଼ା ଦେଇକିରି କରନ୍ତି, ପିଠାଟା ବଢ଼ିଆ ବାସ୍ନା ହିଁ ହୁଏ। ତ ଆମେ ଏଠି ଛଣ କେଉଁଠୁ ପାଇବୁ, ବାସ୍ ଏମିତି ହିଁ କରିଦେଇଥିଲୁ। ଏମିତି ତାପରେ ମୁଁ କପଡ଼ା ବାନ୍ଧିକିରି ସେଥିରେ ନଡ଼ିଆ ପୁର ଦେଇ ଦେଇଥିଲି। ଏଇ ପୁରର ମାନେ ମୁଁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇ ଦେଇଥିଲି କେମିତି ପୁର କରିଛି। ଛେନା ପୁର, ଘର ତିଆରି ଛେନା, ଦହି ଛେନାରେ ପୁର ହେଇଥିଲା। ତାପରେ ତଳେ ଦେଇ ଦେଇଥିଲି ବିରି ଚାଉଳର ବଟା, ମଝିରେ ଛେନା ପୁର ଦେଇ ଦେଇଥିଲି, ନଡ଼ିଆ ଛେନା ପୁର। ତାର ଉପରେ ପୁଣି ଆଉ ଥରେ ସେ ଆଣ ଦେଇଦେଲି। ଦେଇ ଦେଇକିରି ଉପରେ ପୁଣି ଆଉ ଥରେ ଆଉ ଟିକେ ଦେଇ ଦେଇଥିଲି, ଏଇ ପୁର ଦେଇ ଦେଇଥିଲି। ତା ସହିତ ନଡ଼ିଆ, ଖଣ୍ଡ ନଡ଼ିଆ ଦେଇକିରି ତାକୁ ମୁଁ ସିମ୍ରେ, sim to low to medium ଫ୍ଲେମ୍ରେ ତାକୁ 20, 25, 30 ମିନିଟ୍ ପାଇଁ କରିଦେଇଥିଲି। ମୋର ପିଠାଟା ରେଡ଼ି ହେଇଗଲା। ତାପରେ ଥଣ୍ଡା ହେଇଗଲା ପରେ ତାକୁ ରଜ ଦିନ ହିଁ ତାକୁ ପିଠାଟା କାଟିଥିଲି, ତେଣୁକରି ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରିଲିନି କେମିତି କ'ଣ, ସେଇଟା ମୁଁ ଭିଡ଼ିଓ ମାନେ କରିପାରିନି। ତାହେଲେ କେମିତି କ'ଣ ଲାଗିଲା ମୋର ଏ ମୁଆଁ ପିଠାଟା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।